ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରେ ସାମିଲ ଥିବା ପଶ୍ଚିମବଙ୍ଗର କୋଲକାତାର ପ୍ରେସିଡେନ୍ସି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଆଦେଶ ଜାରି କରିଛି। ଏହି ନିୟମ ଅନୁଯାୟୀ କଲେଜର ଛାତ୍ରଛାତ୍ରୀ ଏବେ କ୍ୟାମ୍ପସରେ ଏକାଠି ଏକୁଟିଆ ବସିପାରିବେ ନାହିଁ। ଏପରିକି ସେମାନେ ପରସ୍ପରର ହାତ ଧରି ଚାଲିପାରିବେ ନାହିଁ। ଏହି ନିଷ୍ପତ୍ତି ବିରୋଧରେ ଛାତ୍ରମାନେ ବିରୋଧ କରିଥିଲେ, ଯାହା ଉପରେ ମଧ୍ୟ କଲେଜ ରୋକ ଲଗାଇଛି। କଲେଜ ପରିଚାଳନା ଦ୍ୱାରା ଜାରି କରାଯାଇଥିବା ଆଚରଣ ସଂହିତା ଆକାରରେ ଏହିପରି ଅନେକ ପ୍ରତିବନ୍ଧକ ଲଗାଯାଇଛି। ସେଇଥିପାଇଁ କୌଣସି ଛାତ୍ର ଧାରଣା ଭଳି କୌଣସି ପ୍ରକାରର ଆନ୍ଦୋଳନ କରିପାରିବେ ନାହିଁ। କଲେଜର ଏହି ନିଷ୍ପତ୍ତି ବିରୋଧରେ ଛାତ୍ର ସଂଗଠନ ସହିତ ଅନ୍ୟ ଛାତ୍ର ସଂଗଠନ ଏହାକୁ ସ୍ୱାଧୀନତାର ଉଲ୍ଲଂଘନ ବୋଲି କହିଛନ୍ତି। ସିପିଏମର ଛାତ୍ର ଏସ୍ଏଫ୍ଆଇ ଆଚରଣ ସଂହିତାକୁ ବିରୋଧ କରି ଶୁକ୍ରବାର ଡିନ୍ ଅଫ୍ ଷ୍ଟୁଡେଣ୍ଟମାନଙ୍କୁ ଏକ ସ୍ମାରକପତ୍ର ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।